ନମସ୍କାର, ବୁଲେଟିନ କୁ ସ୍ୱାଗତ। ସକାଳୁ ସକାଳୁ ଭୂକମ୍ପର ଝଟକା। ଭୂକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5। ତେବେ ଆଜି ସକାଳ 5ଟା 7ରେ ଝଟକା ଅନୁଭୂତ ହୋଇଛି। ଭୟରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। କିନ୍ତୁ ବଡ଼ କଥା ହେଲା, ସକାଳୁ ସକାଳୁ ଆଜି ଥରିଛି ଭାରତ ମାଟି ଏବଂ ନିକୋବର ଦ୍ୱୀପପୁଞ୍ଜରେ ସକାଳ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। 5 ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ତାହା ନେଇ କିଛି ସୂଚନା ମିଳିନାହିଁ। କିନ୍ତୁ ସକାଳୁ ସକାଳୁ ଭୂକମ୍ପରେ ଥରି ଉଠିଛି ନିକୋବର ଦ୍ୱୀପପୁଞ୍ଜ। ଲଗାତାର ଆମେ ଭୂମିକମ୍ପ ସମ୍ପର୍କରେ ଅପଡେଟ୍ ଦେଉଛୁ। କେବଳ ଆଜି ନୁହେଁ, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ସ୍ଥାନରେ, ରାଜ୍ୟରେ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତା ପୂର୍ବରୁ ଆମେ ତୁର୍କୀ ସିରିଆ କଥା କହିବା। ତୁର୍କୀ ସିରିଆର ଭୂକମ୍ପ ଦୋହଲାଇ ଦେଇଛି ପୁରା ବିଶ୍ୱକୁ। ଯେଉଁଭଳି ଭାବରେ ପାଖାପାଖି 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା, ହଜାର ହଜାର ଘର ଧ୍ୱଂସସ୍ତୂପ ପାଲଟିଗଲା ଏବଂ ତାପରେ ପରେ ଭୂକମ୍ପକୁ ନେଇ ସବୁବେଳେ ଗୋଟେ ଭିତରେ ଛନକା ଥାଏ। କିନ୍ତୁ ଆଜି ଯେତେବେଳେ ଖବର ଆସିଛି ଭାରତ ମାଟିରୁ, ଅର୍ଥାତ୍ ନିକୋବର ଦ୍ୱୀପପୁଞ୍ଜରୁ, ନିକୋବର ଦ୍ୱୀପପୁଞ୍ଜରେ ଆଜି ସକାଳୁ ହିଁ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 5 ତୀବ୍ରତାର ଝଟକା ଏବଂ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ତେବେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେବୁ। କିନ୍ତୁ ବଡ଼ କଥା ହେଲା, ଲୋକମାନେ ଭୋରୁ ଭୋରୁ ଭୂକମ୍ପ ହୋଇଥିଲା, କିନ୍ତୁ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଓଡ଼ିଶାରେ ମଧ୍ୟ ରାୟଗଡ଼ାରେ ଭୂକମ୍ପ ଅନୁଭୂତ ହୋଇଥିଲା ଏହା ପୂର୍ବରୁ ଏବଂ ତୀବ୍ରତା ଯଦିଓ 3.8 ଥିଲା, କିନ୍ତୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଥରି ଉଠିଥିଲା ରାୟଗଡ଼ା, କୋରାପୁଟ ଆଖପାଖ ଅଞ୍ଚଳ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ, ଯେହେତୁ ଭୋରୁ ଭୋରୁ ଭୂକମ୍ପ ହୋଇଥିଲା, ଲୋକମାନେ ବାହାରି ଆସିଥିଲେ ଘରୁ ବାହାରକୁ। ଏବଂ ବଡ଼ କଥା ହେଉଛି, ଭୂକମ୍ପ ଯଦି ତୀବ୍ରତା ଅଧିକ ରହୁଛି ତାହେଲେ କ୍ଷୟକ୍ଷତି ସେହି ଅନୁସାରେ ହେବ, ଯାହାକି ତୁର୍କୀ ଏବଂ ସିରିଆ ଗୋଟେ ଜ୍ୱଳନ୍ତ ଉଦାହରଣ। ବାରମ୍ବାର ସେଠାରେ ଭୂକମ୍ପ ଅନୁଭୂତ ଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଦୁଇଟି ସହର। ରାଜ୍ୟ ଖବରକୁ ଆସିବା। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ କେମିତି ମୃତ୍ୟୁ ହେଲା ପୋଲିସ ମୁହଁ ଖୋଲୁନି। ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଓ ଭଉଣୀଙ୍କଠାରୁ କିଛି ତଥ୍ୟ ନେଇଥିଲେ। ତାପରେ ବି ପୋଲିସ ଚିନ୍ମୟୀଙ୍କ ମା, ବାପା, ଭଉଣୀକୁ ପୁଣି ସମ୍ବଲପୁର ଡକାଇଥିଲା। ରବିବାର ତିନି ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାରଙ୍କ ଉପସ୍ଥିତିରେ ତିନି ଜଣଙ୍କୁ ପଚରାଉଚରା କରାଯାଇଥିଲା। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ ଓ ବୁର୍ଲା ଥାନା ଅଧିକାରୀ ବି ଉପସ୍ଥିତ ଥିଲେ। ସେପଟେ ଶନିବାର ବିଳମ୍ବିତ ରାତି ସୁଦ୍ଧା ଜଣେ ଢାବା ମାଲିକଙ୍କ ସମେତ ଭିସୁଟ୍ର କିଛି ଛାତ୍ରଙ୍କୁ ବି ପଚରାଉଚରା କରିଥିଲା ପୋଲିସ। ଏପର୍ଯ୍ୟନ୍ତ ଏହି ମାମଲାରେ 30ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛି। କୁହାଯାଉଛି, ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ତାପରେ ଦୁହେଁ ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ, କିନ୍ତୁ ସେଠାରେ ଦୁହିଁଙ୍କ ଭିତରେ କ'ଣ ଘଟିଲା ତାହା ପୋଲିସ କିଛି ନିର୍ଦ୍ଦିଷ୍ଟ ଭାବେ ଜାଣିପାରୁନି। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍।
ଆମ ପ୍ରଥମ କାମ ଥିଲା ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବା ପାଇଁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହଉଛୁ, ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନେ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ ୟା ଭିତରେ କାରଣ ଜାଣିପାରୁନି କିଭଳି ପାୱାର ଚ୍ୟାନେଲକୁ କାହିଁକି ସେମାନେ ଗଲେ ଏବଂ ଯଦିଓ ଜାଣିଛନ୍ତି ତାହା ସାମ୍ନାକୁ ଆଣୁନାହାନ୍ତି। ଏ ଭିତରେ ତଦନ୍ତ କେତେ ଦୂର ଆଗେଇଲାଣି?
ନିଶ୍ଚିତ ଭାବରେ ଯଦିଓ ଭିସୁଟ ଗାର୍ଲ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରୁଛି ସମ୍ବଲପୁର ପୋଲିସ, ତେଣୁ ଏବେ ସୁଦ୍ଧା ତାଙ୍କ ମୃତ୍ୟୁ କେମିତି ହେଲା ତାହା ପୋଲିସ ସ୍ପଷ୍ଟ କରିନି। ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଡାଇଟମ ଟେଷ୍ଟ ରିପୋର୍ଟ ଆସିଛି, ତେଣୁ ଏବେ ସୁଦ୍ଧା ଯାହା ପୋଲିସ କହିବା କଥା 30ରୁ ଅଧିକ ଜଣକୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି, କିନ୍ତୁ ସ୍ପଷ୍ଟ ହୋଇପାରିନି ଯେ ତାଙ୍କ ମୃତ୍ୟୁ ପଛର କାରଣ କଣ ରହିଛି। ଅନ୍ୟପଟେ ଆଜି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିବାର ଅଛି, କାହିଁକି ନା ଗତ 2 ଦିନ ତଳେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ ଲାବୋରେଟୋରୀରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଜଣେ ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ ମାନସଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।
ଏବଂ ସେ ଟେଷ୍ଟର ରିପୋର୍ଟ ଆଜି ଆସିବ। ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୂର୍ବରୁ ଦୁଇ ସାଙ୍ଗକୁ ଯେଉଁ ସବୁ ପ୍ରଶ୍ନ ପଚରାଯାଇଛି କିମ୍ବା ସେମାନଙ୍କ ବୟାନକୁ ଭିତ୍ତି କରି ଏ ରିପୋର୍ଟର ଯାହା ତାଳମେଳ ଯଦି ନ ରହେ, ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିବ, ତଦନ୍ତ ଦିଗ ମଧ୍ୟ ବଦଳିପାରେ। ଯଦି ରିପୋର୍ଟ ତ ସମାନ ରହିଯାଏ, ତେଣୁ ପୋଲିସ ସ୍ପଷ୍ଟ କରିପାରିବ ଯେ ଚିନ୍ମୟୀଙ୍କର ମୃତ୍ୟୁ କେମିତି ହେଲା। ତେଣୁ ପୋଲିସ ମଧ୍ୟ ଅପେକ୍ଷା କରୁଛି, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆଜି ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟକୁ ମଧ୍ୟ ଛାନଭିନ କରାଯିବ। ପ୍ରକୃତରେ ସେତେବେଳେ ପୋଲିସ ଆଗରେ ଦୁଇ ସାଙ୍ଗ କଣ ବୟାନ ଦେଇଥିଲେ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଦୁଇ ସାଙ୍ଗ କଣ ତଥ୍ୟ ରଖିଛନ୍ତି କିମ୍ବା କଣ ଉତ୍ତର ଦେଇଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କଣ ଥିଲା।
ଦୀପକ, ଅନ୍ୟପଟେ ଆମେ ଦେଖିଛେ ପ୍ରୀତିମାନଙ୍କ ମା କହିଥିଲେ କି ତାଙ୍କ ପୁଅଙ୍କ ସହିତ ଚିନ୍ମୟୀ ବାରମ୍ବାର କଥା ହେଉଥିଲେ, ସାହାଯ୍ୟ ନେଉଥିଲେ। ଅନ୍ୟପଟେ କିନ୍ତୁ ଚିତ୍ର ଆଉ କିଛି ବୟାନ କରୁଛି, ଯେଉଁଠି ସମ୍ବଲପୁରରେ ଯେତେବେଳେ ସେମାନେ ଗୋଟିଏ ଢାବାରେ ଖାଇବା ପିଇବା କରିଛନ୍ତି ରାତିରେ ଏବଂ ତାପରେ ପାୱାର ଚ୍ୟାନେଲକୁ କାହିଁକି ଆସିଲେ, କ'ଣ ସେମାନଙ୍କ ଭିତରେ ଏମିତି ଘଟିଲା ଯେଉଁଥିପାଇଁ କି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ମୟୀଙ୍କ ମୃତ୍ୟୁ ସାମ୍ନାକୁ ଆସିଲା ଖବର, ଏନେଇ କିଛି ଜଣାପଡ଼ିଲାଣି କି?
ନିହାତି ଭାବରେ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା ବେଳେ ସେ ଯାହା କହିବା କଥା ଯେ ଏବେ ସୁଦ୍ଧା ପୋଲିସ ଯଦିଓ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ କିମ୍ବା ସମ୍ପୂର୍ଣ୍ଣ ଘଟଣାର ସତ ଜାଣିସାରିଛି, କିନ୍ତୁ ପୋଲିସର ଡାଉଟ ରହୁଛି ମୋବାଇଲର ଏକ୍ସଚେଞ୍ଜ। ଅର୍ଥାତ ଆପଣ ଦେଖିଥିବେ ଚିନ୍ମୟୀଙ୍କର ମୋବାଇଲ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ପାଖରେ ଥିଲା, ପ୍ରୀତିମାନଙ୍କ ମୋବାଇଲ ତାଙ୍କ ସାଙ୍ଗ ମାନସଙ୍କ ପାଖରେ ଥିଲା। ତେଣୁ ଏଇ ଯୋଉ ମୋବାଇଲ ଲେନଦେନକୁ ନେଇ କୋଉଠି ନା କୋଉଠି ପୋଲିସର ସନ୍ଦେହ ଅନେକ କିଛି ବଢିଛି। ତେଣୁ ସେଇ ମୋବାଇଲ ଲେନଦେନକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ପରିବାର ଲୋକ ଅଭିଯୋଗକୁ ଭିତ୍ତି କରି ତ ପୋଲିସ ତଦନ୍ତ କରିବ, କିନ୍ତୁ ଯେଉଁ ହୋଟେଲରେ ସେମାନେ ଖାଇଥିଲେ ସେଇ ହୋଟେଲର ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ପ୍ରକୃତରେ ସେଠି କେତେ ଜଣ ଥିଲେ ଏବଂ ସେଠୁ ବାହାରିବା ପରେ ସେମାନେ କୁଆଡେ ଯାଇଥିଲେ ନା ସେଇ ଚ୍ୟାନେଲକୁ ଯାଇଥିଲେ। ତେଣୁ ଅନେକ କିଛି ପ୍ରଶ୍ନ ଏବେ ବି ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ତେଣୁ ପ୍ରତିଟି ଦିଗକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରୁଛି, ତେଣୁ ପୋଲିସ ଏବେ ଅପେକ୍ଷା କରୁଛି ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବ, ହୁଏତ ପୋଲିସ ସ୍ପଷ୍ଟ କରିପାରିବ ଯେ ପ୍ରକୃତରେ ଚିନ୍ମୟୀଙ୍କର ମୃତ୍ୟୁ ପଛର କାରଣ କଣ। ଯଦି ଲାଇ ଡିଟେକ୍ସନ ଟେଷ୍ଟରେ ରିପୋର୍ଟ ସ୍ପଷ୍ଟ ନହେଲା, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆଉ କିଛି ପରୀକ୍ଷା ମଧ୍ୟ କରିବାକୁ ଯୋଜନା କରିଛି ସମ୍ବଲପୁର ପୋଲିସ। ଯଦି ଏବେ ସୁଦ୍ଧା ତାହା ପୋଲିସ ସ୍ପଷ୍ଟ କରିପାରିନି, ତେଣୁ ପୋଲିସ ଆଶା ରଖିଛି ଆଜି ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଷ୍ଟେପ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଦୀପକ, ଯେତେବେଳେ ବିଜେପି ନଗରରେ ଆସିକି ପୋଲିସ ସମ୍ବଲପୁରରୁ ଛାନଭିନ କରିଥିଲେ ଏବଂ ପ୍ରୀତିମାନଙ୍କ ଘରେ ପଚରାଉଚରା କରିଥିଲେ, ଯେଉଁ ଘରେ ଚିନ୍ମୟୀ ରହୁଥିଲେ ତାଙ୍କର ଯେଉଁମାନେ ଅଛନ୍ତି ପଡ଼ୋଶୀ ଅବା ତାଙ୍କ ମାଲିକ, ତାଙ୍କର କ'ଣ କହିବା ଥିଲା, କି ସମ୍ପର୍କ ଥିଲା ଏବଂ ଚିନ୍ମୟୀଙ୍କ ସହିତ ପ୍ରୀତିମାନ ଏତେ ମିଳାମିଶା କରୁଥିଲେ କିନ୍ତୁ ପ୍ରୀତିମାନଙ୍କ ମା ଜାଣିନଥିଲେ କେମିତି?
ନିହାତି ଭାବରେ ପ୍ରୀତିମାନଙ୍କ ମା ଏ କଥା ଜାଣିଥିଲେ। ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଯେ ତାଙ୍କ ପୁଅ ପ୍ରୀତିମାନ ଚିନ୍ମୟୀକୁ ସାହାଯ୍ୟ କରୁଥିଲେ, ଉଭୟ ଦୁଇ ସାଙ୍ଗ। କିନ୍ତୁ ପୋଲିସ ଯେତେବେଳେ ବିଜେପି ନଗର ଯୋଉଠି ଚିନ୍ମୟୀ ସାହୁ ଭଡା ଘରେ ରହୁଥିଲେ, ସେ ଘରକୁ ଆସି ତଦନ୍ତ କରିଥିଲେ ଏବଂ ଯିଏ ଘର ମାଲିକ ଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲେ ଯେ ପ୍ରକୃତରେ ଚିନ୍ମୟୀ କେବେଠାରୁ ଏଇ ଘରେ ରହୁଥିଲେ ଏବଂ ଏ ଘର ଭଡା ସିଏ ନିଜେ ବୁଝିଥିଲେ ନା ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁଝିଥିଲେ, ଏବଂ ଘରକୁ କେଉଁମାନେ ଆସନ୍ତି କିମ୍ବା ଚିନ୍ମୟୀଙ୍କର ମାନସିକ ଅବସ୍ଥା ସେମିତି କିଛି ଦେଖାଇଥିଲା କି କିମ୍ବା କିଛି ଯଦି କହିବା ଚାପରେ ଥିଲେ କି, ଏସବୁ ଦିଗ ନେଇ ଘର ମାଲିକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ଘର ଭିତରୁ ଯେଉଁ ଲ୍ୟାପଟପକୁ ଜବତ କରାଯାଇଛି, ସେ ଲ୍ୟାପଟପରେ ଅନେକ କିଛି ତଥ୍ୟ ଥିବା ପୋଲିସ ସନ୍ଦେହ କରୁଛି। ତ ସେ ଲ୍ୟାପଟପକୁ ଏବେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲ୍ୟାପଟପ ଭିତରେ କଣ କଣ ଅଛି ତାହା ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଏବେ ସୁଦ୍ଧା ପ୍ରୀତିମାନଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିନାହିଁ, କାହିଁକି ନା ତାଙ୍କର ମା କହିବା କଥା ଯେ ଉଭୟ ସାଙ୍ଗ ଥିଲେ ଏବଂ ପ୍ରୀତିମାନ ତାକୁ ସବୁବେଳେ ସାହାଯ୍ୟ କରୁଥିଲେ ଏବଂ ସାହାଯ୍ୟ କରି ସେ ତାଙ୍କ ପୁଅ ଫସି ଯାଇଛନ୍ତି। ତେଣୁ ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଯଦିଓ ତଦନ୍ତ କରିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପ୍ରୀତିମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ।
ଦୀପକ, ମାଙ୍କର ପ୍ରୀତିମାନଙ୍କ ମା କହିବା କଥା ସାଙ୍ଗ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେଉଁ ସମ୍ପର୍କ ଭିତରେ ଚିନ୍ମୟୀ ଏବଂ ପ୍ରୀତିମାନ ଥିଲେ ଏବଂ ଯେଉଁଠି ସେମାନେ ସମ୍ବଲପୁରରେ ରାତିରେ ଯେଉଁ ଭିସୁଟରୁ ଫେରିବା ପରେ ସେମାନେ ଗୋଟିଏ ଜାଗାରେ ଖାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା ଚିନ୍ମୟୀଙ୍କର, ହୁଏତ କିଛି ସମ୍ପର୍କ ଅଲଗା ଆଡ଼କୁ ଯାଇଥିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ମୟୀ ହୁଏତ ମୃତ୍ୟୁ ଆତ୍ମହତ୍ୟା କରିଥାଇ ପାରନ୍ତି ଅବା ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏସବୁ ଘଟଣା ନିଶ୍ଚିତ ଘଟିଥିବ।
ନିହାତି ଭାବରେ ପୋଲିସ ତିନୋଟି ଦିଗ ଦେଖୁଛି, ଗୋଟିଏ ହଉଛି ଆତ୍ମହତ୍ୟା, ଦ୍ୱିତୀୟ ହଉଛି ହତ୍ୟା, ନାହିଁ ତ ତୃତୀୟ ହଉଛି ଦୁର୍ଘଟଣା। ତେଣୁ ଏଇ ତିନୋଟି ଦିଗ ନେଇ ପୋଲିସ ବେଶ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତେଣୁ ପରିବାର ଲୋକ ଯେଉଁ ବୟାନ ଦେଇଛନ୍ତି ସେ ବୟାନକୁ ପୋଲିସ ଭିତ୍ତିକ ତଦନ୍ତ କରୁଛି। ଅନ୍ୟପଟେ ପୋଲିସ ଯେଉଁ ପ୍ରଶ୍ନ ଉଠାଇଛି, ପ୍ରକୃତରେ ସେମାନେ ହୋଟେଲରେ ଖାଇବା ପରେ କାହିଁକି ଚିନ୍ମୟୀ ଭୁବନେଶ୍ୱର ଫେରି ନଥିଲେ, କାହିଁକି ଭୁବନେଶ୍ୱର ନ ଫେରି ସେଇ ସ୍ଥାନକୁ ଯାଇଥିଲେ, ସେଠି କେଉଁମାନେ ଥିଲେ, ମୋବାଇଲ କିଭଳି ଏକ୍ସଚେଞ୍ଜ ହେଲା, ତା ସହିତ ଏକଥା ଯେତେବେଳେ ସେ ପାଣିରେ ପଡିଗଲେ ସେ କାହାକୁ ଜଣେଇଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି। ତା ସହିତ ଚିନ୍ମୟୀଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ତେଣୁ ହତ୍ୟା ପଛର କାରଣ କଣ ରହିଥିବ, ଏସବୁ ଦିଗ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବେ ସୁଦ୍ଧା ଯଦିଓ 30ରୁ ଅଧିକ ଜଣଙ୍କୁ ପୋଲିସ ପଚରାଉଚରା କରିସାରିଛି, ତେଣୁ ଏଇ ଲିଙ୍କରେ ଯୋଉମାନେ ବି ସାମ୍ନାକୁ ଆସିବେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ବୟାନଗର କରିବ। କିନ୍ତୁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କାହିଁକି କରିପାରୁନି, ପ୍ରକୃତରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଛି, ଡାଇଟମ୍ ଟେଷ୍ଟ ରିପୋର୍ଟ ଆସିସାରିଛି, ତେବେ କେବଳ ଭିସେରା ରିପୋର୍ଟକୁ ପୋଲିସ ମଧ୍ୟ ଅପେକ୍ଷା କରୁଛି। ହୁଏତ ଭିସେରା ରିପୋର୍ଟ ହୁଏତ ଆସିଲା ପରେ ପୋଲିସ ସ୍ପଷ୍ଟ କରିବ ଯେ ବିଷକ୍ରିୟା ଜନିତ କିଛି ଥିଲା କି ତାଙ୍କ ବଡିରେ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ। ତେଣୁ ଏବେ ସୁଦ୍ଧା ଯଦି ପୋଲିସ ପୁରା ଘଟଣା ଉପରେ ସ୍ପଷ୍ଟ କରିନି, ପୋଲିସ କହିବା କଥା ଖୁବ ଶୀଘ୍ର ଏଇ ଘଟଣା ଉପରେ ପରଦା ହଟେଇବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ପରଦା ହଟିବ ବୋଲି ଆଶା ରହିଛି, କାରଣ ଏ ଭିତରେ ଲାଇଟ୍ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିବ। ସେପଟେ ଯେହେତୁ ସମ୍ବଲପୁରରେ ଆମେ ଦେଖିଛେ ଚିନ୍ମୟୀଙ୍କ ମା ବାବାଙ୍କୁ ଆଣିକି ଘନ ଘନ ପଚରାଉଚରା କରାଯାଇଛି, ଗତକାଲି ବଲାଙ୍ଗୀର ମଧ୍ୟ ପୋଲିସ ଟିମ୍ ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ସେମାନେ ଆସି ପଚରାଉଚରା ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବରେ ଅନେକ କିଛି କଥା ସାମ୍ନାକୁ ଆସିବାର ଆଶା ରହିଛି। ୟୁକ୍ରେନ୍ ପାଇଁ ଏବେ ସ୍ୱପ୍ନ ବଖମୁତ ସହର। ପୂର୍ବ ୟୁକ୍ରେନ୍ରେ ଧସେଇ ପଶିଥିବା ରୁଷିଆ ସେନା କବ୍ଜାରେ ଏବେ ବଖମୁତ ରହିଛି। ୱାଗନର ଗ୍ରୁପ ଗ୍ରାଉଣ୍ଡରେ ୟୁକ୍ରେନ୍ ସେନା ପ୍ରତି ସୃଷ୍ଟି କରୁଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ବିପଦ। ବଖମୁତ ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ। ଖୁବ୍ ଶୀଘ୍ର କିଭ୍ ସେନା ସରେଣ୍ଡର କରିବା ପାଇଁ ଦାବି କରିଛି ମସ୍କୋ। ଆଉ ସ୍ଥିତି ଏଭଳି ହୋଇଛି ଯେ ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା କହିଛି ବ୍ରିଟେନର ଏକ ଗୁଇନ୍ଦା ସଂସ୍ଥା। ଏଭଳି ଯୁଦ୍ଧ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ।
ମାର୍ଚ୍ଚ ଆରମ୍ଭରୁ ଟେନସନରେ ୟୁକ୍ରେନ୍। ବଖମୁତ ସହରରେ କିଭ୍ ସେନାର ଶବ। ଫ୍ରଣ୍ଟଫୁଟରେ ୱାଗନର ଗ୍ରୁପ, ଚିନ୍ତାରେ ଜେଲେନ୍ସ୍କି। ୟୁକ୍ରେନକୁ ଯେଉଁ ଭୟ ଥିଲା, ରାଷ୍ଟ୍ରପତି ଜେଲେନ୍ସ୍କି ଯେଉଁ ଚିନ୍ତାରେ ଥିଲେ, ସେ ଭୟ ଆଉ ଚିନ୍ତା ଏବେ ବଢି ବଢି ଚାଲିଛି। 2023 ଆରମ୍ଭରୁ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଥିବା ରୁଷିଆ ଏବେ ଭିନ୍ନ ମୁଦ୍ରାରେ ଆସିଛି। ବଖମୁତ ସହ ଅନ୍ୟ ସହରକୁ କବ୍ଜା କରିବା ପାଇଁ ପଣ ଖାଇଥିବା ୱାଗନର ଗ୍ରୁପ ଏବେ ଫ୍ରଣ୍ଟଫୁଟରେ ରହିଛନ୍ତି। ଛାରଖାର ହୋଇଯାଇଛି ବଖମୁତ ସହର। ଏ ଡ୍ରୋନ୍ ଚିତ୍ର ହିଁ ବୟାନ କରୁଛି ବଖମୁତ ଏବେ କିଭଳି ନିଜର ଅସ୍ତିତ୍ୱ ହରାଇଛି। ସ୍ଥିତି ଏଭଳି ହୋଇଛି, ବଖମୁତ ସହରରେ ଆରପାର ଲଢ଼େଇ ଲଢୁଥିବା ୟୁକ୍ରେନ ସେନା ଏବେ ବ୍ୟାକଫୁଟରେ ରହିଛି। ଚାରିଆଡୁ ସହରକୁ ଘେରି ରହିଛନ୍ତି ରୁଷିଆ ସେନାର ୱାଗନର ଗ୍ରୁପ। କେତେବେଳେ ମିସାଇଲ ମାଡ଼ ତ କେତେବେଳେ ସ୍ଥଳପଥର ହମଲା। ପରିସ୍ଥିତି ରୁଷିଆ ସପକ୍ଷରେ ଥିବାବେଳେ ଜେଲେନ୍ସ୍କି ସେନା ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ଦାବି କରିଛନ୍ତି ୱାଗନର ଗ୍ରୁପ ମୁଖ୍ୟ ୟେଭଗେନି ପ୍ରିଗୋଜିନ୍। ଏଭଳିକି ଏବେ ପୂର୍ବ ୟୁକ୍ରେନରେ ନିଜେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ନିଜ ସେନାର ମନୋବଳ ବଢ଼ାଇ ଚାଲିଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, କେବଳ ବଖମୁତ ସହର ନୁହେଁ, ପୂର୍ବ ୟୁକ୍ରେନ ଏବେ ଆମ କବ୍ଜାରେ ରହିଛି। ସବୁଆଡୁ ଆମର ବୀର ଯବାନ ପଇଁତରା ମାରୁଛନ୍ତି। ୟୁକ୍ରେନ ସେନାଙ୍କୁ ତାଙ୍କରି ମାଟିରେ ପରାସ୍ତ କରି ଆମେ ବିଜୟ ଲାଭ କରିସାରିଛୁ। ୟୁକ୍ରେନ ଗ୍ରାଉଣ୍ଡ ସ୍ଥିତିକୁ ପରଖିବା ସହ ବାସ୍ତବତାକୁ ସ୍ୱୀକାର କରିବା ଜରୁରୀ। ବଖମୁତ ଜିତିବା ପାଇଁ ଜିଜାନ ଲଗାଇ ଦେଇଥିବା କିଭ୍ ଯୋଦ୍ଧାଙ୍କ ପାଇଁ ବଡ଼ ବିପଦ ଏବେ ୱାଗନର ଗ୍ରୁପ। କିଭଳି ୟୁକ୍ରେନ ସେନା ନିଜ ମାଟିରେ ପରାଜୟ ସ୍ୱୀକାର କରିଛନ୍ତି, ଏ ହେଉଛି ତାର ଆଉ ଏକ ଚିତ୍ର। ଅନେକ କିଭ୍ ସେନାଙ୍କ ମୃତଦେହ ପଡ଼ି ରହିଛି। ଯୁଦ୍ଧ ଭୂଇଁରୁ ମୃତଦେହକୁ ଏକ ଗାଡ଼ିରେ ଅନ୍ୟ ସ୍ଥାନକୁ ନିଆଯାଉଛି। ୱାଗନର ଗ୍ରୁପ କିଭ୍ ସେନାର ଏଭଳି ଭିଡିଓ ଜାରି କରି ବିଜୟ ଲାଭ କରିଥିବା ନେଇ ଦମ୍ଭ ଦେଖାଇଛି। ୱାଗନର ଗ୍ରୁପ କହିଛି, ଯୁଦ୍ଧର ସବୁଠୁ ସଂଘର୍ଷ ମୁହୂର୍ତ୍ତ ଆମେ ଜିତି ସାରିଛୁ। ଗତ 6 ମାସରେ ଏହା ହେଉଛି ରୁଷିଆ ସେନାର ବଡ଼ ବିଜୟ। ଆମେ ସମ୍ପୂର୍ଣ୍ଣ ଭାବେ ବଖମୁତ ସହରକୁ ଘେରି ରହିଛୁ। ଏଭଳିକି ୟୁକ୍ରେନ ସେନା ଖସିଯିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ସଡ଼କ ପଥ ହିଁ ରହିଛି। ସହରର ଅନେକ ରାସ୍ତା ଓ ବ୍ରିଜ ଆକ୍ରମଣର ଛାରଖାର ହୋଇଯାଇଛି। ଏଭଳିକି ଅନେକ ସ୍ଥାନରେ କିଭ୍ ସେନା ବନ୍ଦୀ ଜୀବନ କଟାଉଛନ୍ତି, ଯାହାକି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହେଉଛି। ଏ ହେଉଛି ଆଉ ଏକ ଚିତ୍ର, ଯେଉଁଠି ନଜର ଆସୁଛନ୍ତି ୟୁକ୍ରେନ ସେନା। ଅନେକ ଯବାନ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ଯୁଦ୍ଧ ଭୂଇଁରେ ଅକ୍ଳାନ୍ତ ପରିଶ୍ରମ ପରେ ଥକା ମେଣ୍ଟାଇବା ପାଇଁ ବିଶ୍ରାମ ନେଉଛନ୍ତି ଯବାନ। କେହି କେହି ନିଜର ଘର ଲୋକଙ୍କ ସହ ଫୋନ ଜରିଆରେ କଥା ବି ହେଉଛନ୍ତି। ଏମାନଙ୍କୁ ଭଲ ଭାବେ ଜଣାଅଛି, ବଖମୁତ ଯଦି ୟୁକ୍ରେନ ସେନା ସରେଣ୍ଡର ନ କରନ୍ତି ତେବେ ସ୍ଥିତି ଆଗକୁ କେତେ ଭୟାନକ ହେବ। ବଖମୁତ ସହର ଜେଲେନ୍ସ୍କିଙ୍କ ହାତରୁ ଖସି ଖସି ଚାଲିଛି। ଯଦି ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ହାର ନ ମାନନ୍ତି ତେବେ ସ୍ଥିତି ଆହୁରି ଭୟାନକ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ହେବାରେ ଲାଗିଛି ବଖମୁତ ସହର। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଯୁଦ୍ଧର ପଦଧ୍ୱନି।
ପ୍ରାୟ 1 ଲକ୍ଷ ଲୋକେ ବାସ କରୁଥିବା ଏହି ସହର ଏବେ ଜନଶୂନ୍ୟ। ସବୁଠୁ ବଡ଼ କଥା ହେଉଛି, ଯଦି ପୁତିନ ସେନା ବଖମୁତ ସହର କବ୍ଜା କରନ୍ତି, ତେବେ ପୂର୍ବ ୟୁକ୍ରେନ ଦଖଲ କରିବା ସହଜ ହେବ, ଯାହାକି ଜେଲେନସ୍କିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବ୍ରିଟେନର ଗୁଇନ୍ଦା ସଂସ୍ଥା ମଧ୍ୟ ୟୁକ୍ରେନକୁ ବଡ଼ ଝଟକା ଦେଇଛି। ଏକ ରିପୋର୍ଟରେ କୁହାଯାଇଛି, ବଖମୁତ ସହର ସମ୍ପୂର୍ଣ୍ଣ ଭାବେ ଏବେ ପୁତିନ ସେନାର କବ୍ଜାରେ। ୟୁକ୍ରେନ ସେନା ଏଠାରେ ବିଜୟ ଲାଭ କରିବା ସହଜ ନୁହେଁ। ୟୁକ୍ରେନ ସେନା ପାଇଁ ଯୁଦ୍ଧରେ ଏପର୍ଯ୍ୟନ୍ତ ସବୁଠୁ କଷ୍ଟ ସମୟ ଚାଲିଛି ବୋଲି ବ୍ରିଟେନର ଗୁଇନ୍ଦା ସଂସ୍ଥା ଦାବି କରିଛି। ଏପଟେ ଯୁଦ୍ଧ ସ୍ଥିତିର ସମୀକ୍ଷା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ବରିଷ୍ଠ ଅଧିକାରୀଙ୍କ ସହ ଯୁଦ୍ଧ ସ୍ଥିତି ଆଲୋଚନା କରିବା ସହ ଅପଡେଟ୍ ବି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ରୁଷିଆ ସେନା ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଏହି ବୈଠକରୁ ଅନୁମାନ କରାଯାଉଛି। Bureau report, news 18 Odia.
ଏବେ ଆସନ୍ତୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଶ୍ରୀମନ୍ଦିରରେ ଚାଲିଛି ଦୋଳ ପୂର୍ଣ୍ଣିମା ନୀତି। ଆଜି ଅନୁଷ୍ଠିତ ହେବ ମେଣ୍ଢା ପୋଡ଼ି। ଦୋଳବେଦୀ କୋଣକୁ ବିଜେ କରିବେ ଚଳନ୍ତି ପ୍ରତିମା, ଲାଗି କରାଯିବ ଅବିର ଓ ଫଗୁ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଦୋଳ ଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢା ପୋଡ଼ି ନୀତି। ଆଜି ଚଳନ୍ତି ପ୍ରତିମାମାନେ ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗି କରାଯିବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏହି ଅବସରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ଯାଏ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଉଛି। ଆଜି ବି ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି କରାଯିବ। ସେପଟେ ଆଜି ମେଣ୍ଢା ପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ସୁନାବେଶରେ। ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବ ଉତ୍ତରାଧିକାରୀ? ଝାରସୁଗୁଡ଼ାରେ କିଏ ଉଡ଼ାଇବ ବିଜେଡି ବାନା? ଏବେ ସମସ୍ତଙ୍କ ନଜର ନବ ଦାସଙ୍କ ଝିଅ ଦୀପାଳିଙ୍କ ଉପରେ। ଝାରସୁଗୁଡ଼ାର ମଙ୍ଗ ଧରିବେ କି ଦୀପାଳି? ଦୀପାଳିଙ୍କ ଉପରେ ଭରସା କରିବେ କି ଦଳୀୟ ସୁପ୍ରିମୋ? ନବ ଦାସଙ୍କ ସମୟରେ ହିଁ ରାଜନୀତିରେ ବେଶ୍ ସକ୍ରିୟ ଥିଲେ ଦୀପାଳି। ତେଣୁ ଉପନିର୍ବାଚନରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନବ ଦାସଙ୍କୁ ହତ୍ୟା ପରେ ଝାରସୁଗୁଡ଼ା ରାଜନୀତିରେ ଶୂନ୍ୟ ସ୍ଥାନ। ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବ ଉତ୍ତରାଧିକାରୀ? ଚର୍ଚ୍ଚା ହେଉଛି ଯେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ନବଙ୍କ ଝିଅ ଦୀପାଳି। ଆଉ ପ୍ରତିକ୍ରିୟା ରଖି ଦୀପାଳି କହିଛନ୍ତି ଯେ ପରିବାରକୁ ନ୍ୟାୟ ମିଳିବା ନେଇ ଆଶା ରହିଛି। ଆଉ ଝାରସୁଗୁଡ଼ା ଉପନିର୍ବାଚନରେ କିଏ ଲଢ଼ିବେ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଆଉ ସିଏମ୍ଙ୍କ ନିଷ୍ପତ୍ତିକୁ ସମର୍ଥନ ଦିଆଯିବ। ଅନ୍ୟପଟେ ନବଙ୍କ ସମର୍ଥକ କହିଛନ୍ତି ଯେ ଦୀପାଳିଙ୍କ ସହିତ ଝାରସୁଗୁଡ଼ାବାସୀ ଅଛନ୍ତି ଏବଂ ସେ ଟିକେଟ୍ ପାଇଲେ ସହରର ବିକାଶକୁ ଆଗେଇ ନେବେ।
ମାନବର ସେବାରେ, ଲୋକ ସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ।
ଆମେ ଦେଖୁଛୁ, ଝାରସୁଗୁଡ଼ାବାସୀ ବି ଦେଖୁଛନ୍ତି, ଦୀପାଳି ଦାସ ସବୁବେଳେ ଆଗରେ ରହିକରି ତାଙ୍କର ଯେଉଁ ଯେଉଁ କାମ ଗୁଡ଼ାକ ରହିଯାଇଛି, ସେ କାମ ଗୁଡ଼ାକୁ କେମିତି ସୁଚାରୁ ରୂପେ ତାଙ୍କର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ବର୍ତ୍ତମାନ ପାଇଁ ରହିଯାଇଛି, ତା ଡେଭଲପମେଣ୍ଟ କାମ ଗୁଡ଼ାକୁ ବି ଆଗକୁ ନେବା ପାଇଁ ସେ ଆଗକୁ ପ୍ରସ୍ତୁତ ହେଇକିରି ଆଗକୁ ଅଛନ୍ତି।
ଦୀପାଳି ଉତ୍ତରାଧିକାରୀ ହେବା ସହିତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶି କାମ କରିବ ବୋଲି ସଂକେତ ଦେଇଥିଲେ ନବ ଦାସ। ଦୀପାଳି ବି ରାଜନୀତିରେ ସକ୍ରିୟ ଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ଲୋକଙ୍କ ପାଖକୁ ଯିବା ସହିତ ଅଳକା ମହାନ୍ତିଙ୍କ ପାଇଁ ସଭା କରି ଭୋଟ ମାଗିଥିଲେ। ସେହିପରି ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଅନେକ ସ୍ଥାନରେ ସଭା କରି ଶାସକ ଦଳ ପାଇଁ ଭୋଟ ମାଗିଥିଲେ। ଉଭୟ ବ୍ରଜରାଜନଗର ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଦୀପାଳି। ଝାରସୁଗୁଡ଼ାର ବିକାଶ ଲାଗି ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ, ପୌର ପରିଷଦ ସବୁ ସ୍ଥାନକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଆଉ ଝାରସୁଗୁଡ଼ାରେ ସମସ୍ତ ପ୍ରକଳ୍ପକୁ କିପରି ସମ୍ପୂର୍ଣ୍ଣ କରାଯିବ ଏବଂ କିଭଳି ନବ ଦାସଙ୍କ ଅଧୁରା ସ୍ୱପ୍ନ ପୂରଣ ହେବ, ସେଥିପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଜେଡି ନେତା।
ନବ ତାଙ୍କର ସମୟରେ ଦୀପାଳି ଦାସକୁ ସାମ୍ନାରେ ରଖିକରି ଆଗାମୀ ନିର୍ବାଚନ ଲଢ଼ିବ ବୋଲିକିରି ସେ ଚାହୁଁଥିଲେ। ଆମେ ଆଶା କରୁଛୁ ବର୍ତ୍ତମାନ ଦୀପାଳି ଦାସକୁ ସେମାନେ ଟିକେଟ୍ ଦେବେ, ଆମର ବିଜୁ ଜନତା ଦଳ ତରଫରୁ ଦେବେ ବୋଲିକିରି ଆଶା କରୁଛୁ। ସେ ଯଦି ଟିକେଟ୍ ପାଇଲେ ଆମେ ମିଳିମିଶିକିରି ଝାରସୁଗୁଡ଼ାର ବିକାଶ ରଥକୁ ନିଶ୍ଚୟ ଆଗେଇ ନେଇ।
ଝାରସୁଗୁଡ଼ାର ବିକାଶ ଧାରା କେବେ ରୋକିବ ନାହିଁ, ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଆଉ ଝାରସୁଗୁଡ଼ା ବିକାଶ ଧାରା କେମିତି ଆଗକେ ନେଇକି ଯିବେ, ସେଥିର୍ଲାଗି ମୁଁ ଭାବୁଛେ ଝାରସୁଗୁଡ଼ାର ଆମର ସୁଶ୍ରୀ ଦୀପାଲି ଦାସ ସଙ୍ଗେ ସଙ୍ଗେ ଝାରସୁଗୁଡ଼ାର ଆଡମିନିଷ୍ଟ୍ରେସନ ସଙ୍ଗେ ସଙ୍ଗେ ଆମର ରାଜ୍ୟର ନେତୃବୃନ୍ଦ ମଧ୍ୟ ନିଶ୍ଚୟ ସହଯୋଗ କରିବେ।
ନବ ଦାସ 2009 ଏବଂ 2014ରେ କଂଗ୍ରେସରୁ ଝାରସୁଗୁଡ଼ା ବିଧାୟକ ଥିଲେ ଏବଂ 2019ରେ ବିଜେଡିରେ ଯୋଗଦେଇ ବିଧାୟକ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଥିଲେ। ତେବେ ଗତ ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟ ପାଇଁ ଆଶା ରଖିଛନ୍ତି ଦୀପାଳି ଏବଂ ଝାରସୁଗୁଡ଼ାରୁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକେ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାନ। ଗତକାଲି ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଲାହୋରସ୍ଥିତ ବାସଭବନରେ ପହଞ୍ଚିଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ଯାଇଥିଲା ପୋଲିସ, ମାତ୍ର ତାଙ୍କ ସମର୍ଥକଙ୍କ ପ୍ରବଳ ବିରୋଧ ଯୋଗୁଁ ଫେରି ଯାଇଥିଲା। ଯେଉଁ ବ୍ୟକ୍ତି କୋର୍ଟଙ୍କ ଆଦେଶକୁ ଅବମାନନା କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ବୋଲି କହିଥିଲା ପୋଲିସ। ଦୁର୍ନୀତି ଅଭିଯୋଗରେ ଇମ୍ରାନଙ୍କୁ ସମନ କରିଥିଲେ କୋର୍ଟ। ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ପାକିସ୍ତାନ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଏହି ମାମଲାରେ ଇସଲାମାବାଦର ଆତଙ୍କବାଦ ନିରୋଧୀ କୋର୍ଟ ଇମ୍ରାନ ଖାନଙ୍କୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଆଉ ବଢ଼ାଇବାକୁ ମନା କରିଦେବା ପରେ ଇମ୍ରାନଙ୍କ ଅଡୁଆ ବଢ଼ିଛି। କିଛି ଦିନ ପୂର୍ବରୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରିସ୍ଥିତିକୁ ଦେଖି ଲାହୋର ସହ ଅନ୍ୟ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଇମ୍ରାନ ଖାନଙ୍କ ଶହ ଶହ ସମର୍ଥକ ଏକଜୁଟ ହୋଇ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ପୂର୍ବରୁ ଇସଲାମାବାଦ ଆଣ୍ଟି ଟେରୋରିଜମ କୋର୍ଟର ବିଚାରପତି ଜଷ୍ଟିସ୍ ରାଜା ଜାୱଦ ଆବ୍ବାସ ଇମ୍ରାନ ଖାନଙ୍କ ଅନ୍ତରୀଣ ଜାମିନ ସମ୍ପ୍ରସାରଣ କରିବାକୁ ମନା କରିଦେଇଥିଲେ। ଗାଁ ନୁହେଁ ଏଣିକି ସହରରେ ବି ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତି ସାମଗ୍ରୀ ଏବେ ସମସ୍ତଙ୍କର ପସନ୍ଦ ପାଲଟିଛି। ଏଥିପାଇଁ ଖୁବ୍ ଶୀଘ୍ର କଟକରେ ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କ୍ୟାଫେ ଏବଂ ମ୍ୟୁଜିୟମ। ତେବେ ଉଦ୍ଘାଟନ ପୂର୍ବରୁ କ୍ୟାଫେର ପ୍ରମୋସନ ଏବଂ ପ୍ରଦର୍ଶନ ସମୟରେ ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଇଛନ୍ତି କଟକବାସୀ।
ମାଣ୍ଡିଆ ଆଉ ଗାଁ ଗହଳି କିମ୍ବା ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ସୀମିତ ନାହିଁ। ମାଣ୍ଡିଆ ଏବେ ସହରାଞ୍ଚଳର ଲୋକଙ୍କ ବି ପ୍ରଥମ ପସନ୍ଦ ପାଲଟିଲାଣି। ଏଥିପାଇଁ ରାଜ୍ୟ ସରକାର ବି ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। ତେବେ କଟକ ସହରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଲେଟ୍ ଶକ୍ତି କାଫେ। ବାରବାଟୀ ପ୍ୟାଲେସ୍ ପରିସରରେ ନିର୍ମାଣ କରାଯାଇଛି ଏହି ମିଲେଟ୍ କାଫେ, ଯାହାର ଦାୟିତ୍ୱ ନେଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆସନ୍ତା ସପ୍ତାହରେ ଏହାର ଉଦ୍ଘାଟନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ଶନିବାର କାଫେର କରାଯାଇଥିଲା ପ୍ରମୋସନ ଓ ପ୍ରଦର୍ଶନ। ମାଣ୍ଡିଆରୁ ପ୍ରସ୍ତୁତ ମୋମୋ, କେକ୍, କାକରା ଓ ମଣ୍ଡା ପିଠା ସାଙ୍ଗକୁ ଭଳିକି ଭଳି ଗରମାଗରମ ସୁସ୍ୱାଦୁ ବ୍ୟଞ୍ଜନ ବି ତିଆରି ହୋଇଥିଲା। ଆଉ ପ୍ରମୋସନ ହେଉ ହେଉ କାଫେରେ ଲାଗିଥିଲା ଗହଳି।
ନିମକି ଅଛି, ଗଜା ଅଛି, ମାଣ୍ଡିଆ ଛତୁଆ ଅଛି, ମାଣ୍ଡିଆର ମଣ୍ଡା ପିଠା, ମାଣ୍ଡିଆ କାକେରା, ମାଣ୍ଡିଆର 2 ପ୍ରକାର ମଣ୍ଡା ପିଠା, ମାଣ୍ଡିଆର ମୋମୋ, କାଙ୍ଗୁର କ୍ଷୀରି ଆଉ ସୁଆଁର କଡ଼ି ଚାଉଳ, ଆଉ ଏଗୁଡ଼ାକ ସବୁ 5 ପ୍ରକାର ମିଲେଟ୍ରେ ଆମେ କାମ କରିବୁ।
ତ ମୋ ମା, ଜେଜେମା ହେରିକା ସବୁ ତାପରେ ଯେତେବେଳେ ବନେଇଲେ ଗୋଟେ ଗୋଟେ ତାର ଡିସେସ୍, ସେବେ ଟେଷ୍ଟ କରିକି ଆମକୁ ଜଣାପଡ଼ିଲା କି oh, this is a different thing. Rather than maida we can use all these millet, ଯୋଉଟାକି ଭେରି ହେଲ୍ଦି।
And good for health, good for long life.
ଏଇଟା ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ବି ଅଛି। ଏମିତି ବି ନାହିଁ ଯେ କିଛି ପାଟିକୁ ଖରାପ ଲାଗୁଛି କି କିଛି। ଆଉ ଆର ତ ସମସ୍ତଙ୍କୁ ଜଣା, ଆର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ ଅଛି।
କେବଳ ମିଲେଟ୍ କାଫେ ନୁହେଁ, ବରଂ ଆସନ୍ତା 2 ମାସ ମଧ୍ୟରେ ବାରବାଟୀ ପ୍ୟାଲେସ୍ ପରିସରରେ ଖୋଲିବ ମିଲେଟ୍ ମ୍ୟୁଜିୟମ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ସରକାର ଓ ମିଶନ ଶକ୍ତି ସହଯୋଗରେ ଏବେ ମାଣ୍ଡିଆର ପ୍ରଚାର ପ୍ରସାର କରାଯାଉଛି। ମିଲେଟ୍ ମ୍ୟୁଜିୟମ୍ ହେଲେ ଏଠାରୁ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସାମଗ୍ରୀ ସାଧାରଣ ଲୋକ ପାଇପାରିବେ। ଖାଲି ସେତିକି ନୁହେଁ, ବରଂ ଏହି ମ୍ୟୁଜିୟମରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଚାଷୀ ମାଣ୍ଡିଆ ଚାଷ ସମ୍ପର୍କରେ ଯେପରି ଜ୍ଞାନ ଆହରଣ କରିପାରିବେ, ସେ ନେଇ ବ୍ୟବସ୍ଥା ରହିବ। ସବୁଠାରୁ ବଡ଼ କଥା ହେଲା, Cuttack Millet Extension and Sales Centre ଜରିଆରେ ସହରରେ ବିଭିନ୍ନ ସ୍ଥାନରେ ମାଣ୍ଡିଆ କାଉଣ୍ଟର ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଠି ଗୋଟେ ସେଣ୍ଟର କରୁଛୁ, Cuttack Millet Extension and Sales Centre। ତାରି ଜରିଆରେ ଆମେ ବିଭିନ୍ନ ଜାଗାରେ ଆମେ ସବୁ କାଉଣ୍ଟର ଖୋଲିବୁ, ଯେଉଁଥିରେ କି ମିଲେଟ୍ ଜାତୀୟ ଦ୍ରବ୍ୟ ମଧ୍ୟ ମିଳିପାରିବ।
ଆଗାମୀ ଦିନରେ ମାଣ୍ଡିଆ ଓ ଏଥିରୁ ପ୍ରସ୍ତୁତ ସାମଗ୍ରୀକୁ କିପରି ବିଦ୍ୟାଳୟ ସ୍ତରରେ ପହଞ୍ଚାଇ ପିଲାଙ୍କୁ ସୁସ୍ଥ ଓ ନିରୋଗ ରଖାଯାଇପାରିବ, ସେ ନେଇ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ए लड़की, तेरा नाम क्या है? पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।